ନବୀନଙ୍କ ପଞ୍ଚମ ପାଳିର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି। ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ। କରୋନା ବିପତ୍ତି ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଜଣେ ଷ୍ଟେଟ୍ସମ୍ୟାନର ପରିଚୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134। ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଆଉ 35 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଆଜି 1,73,000 ଆକ୍ରାନ୍ତ, 3617 ମୃତ। ଖସୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ପାଣି ଘେରରେ ବାଲିଆପାଳ ବ୍ଲକର ଅନେକ ଗାଁ। ଭଦ୍ରକ, ଯାଜପୁରରେ ବନ୍ୟା ସ୍ଥିତି ଆସୁଛି ସୁଧାର। ଧାମନଗରରେ ଧସୁଛି ଗେଙ୍ଗୁଟି ନଦୀ ବନ୍ଧ। ବିପଦ ଆଶଙ୍କାରେ ସ୍ଥାନୀୟ ଲୋକେ। ମହାରାଷ୍ଟ୍ରର ଥାନେରେ ଭୁଶୁଡ଼ିଲା ବିଲ୍ଡିଂ। ଛାତ ଭୁଶୁଡ଼ି 7 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଭଗ୍ନାବଶେଷ ତଳେ କିଛି ଚାପି ହୋଇ ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦିନ ଦ୍ୱିପହରେ ଡାକ୍ତର ଦମ୍ପତିଙ୍କୁ ଗୁଳି କରି ହତ୍ୟା। ରାଜସ୍ଥାନ ଭରତପୁରରେ ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବେଳେ ଡାକ୍ତର ଦମ୍ପତିଙ୍କ କାର ଅଟକାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଜୁନ୍ 1ରୁ ରାଜ୍ୟରେ ଖୋଲିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଚିଠି ଲେଖି ସବୁ କୁଳପତି ଓ ଡିଗ୍ରୀ କଲେଜର ପ୍ରିନ୍ସିପାଲକୁ ଅବଗତ କଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଜୋରସୋରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ତିନୋଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ। ଭଉଁରୀ ତିଥିରେ ହେବ ଚକଡେରା ନୀତି।